ସମସ୍ତଙ୍କୁ ହାଲୋ ହାଏ। ଷ୍ଟ୍ରେସ୍କୁ କର ଟାଟା ବାଏ ବାଏ, ମୁଡ୍କୁ କର ଅନ୍, ଟେନସନ୍ ହେଇଯିବ ଗନ୍। ସୋ ଗାଇଜ୍, ଫାଇନାଲି ମୁଁ ମୋ ଲାଇଫ୍ର ଗୋଟେ ବଡ଼ ଡିସିସନ୍ ଅଲରେଡ଼ି ନେଇସାରିଛି। ମୋ ଲାଇଫ୍ର ଗୋଟେ ଡ୍ରିମ୍ ଥିଲା ମୁଁ ଗୋଟେ ସୁପର ବାଇକ୍ ଓନ୍ କରେ, ତ ଫାଇନାଲି ସେଇଟା ଅଲରେଡ଼ି ହେଇସାରିଛି। ହଁ, ଏପର୍ଯ୍ୟନ୍ତ ବାଇକ୍ ଆସିନି ଆମ ପାଖକୁ, ବଟ୍ କାୱାସାକି ସୋରୁମ୍ରେ ଆମର ବୁକ୍ ହେଇସାରିଛି। ଲାଷ୍ଟ ମୁଁ ଯାଇଥିଲି 5 ଦିନ ତଳେ ଭୁବନେଶ୍ୱର। ତ ସେଠି ଆମର ବୁକିଂ ଆମାଉଣ୍ଟ ପେମେଣ୍ଟ ହେଇଯାଇଛି। ଆମର ଯାହା ବି ଡାଉନ୍ ପେମେଣ୍ଟ ରିଲେଟେଡ୍ କାମ, ସେସବୁ ଫାଇନାନ୍ସିଆଲ ଜିନିଷ ହେଇଯାଇଛି। ବ୍ୟାଙ୍କର କାମ ଚାଲିଛି, ଆଉ କିଛି ଦିନ ପରେ ସେଇଟା ବି ଫାଇନାଲାଇଜ୍ ହେଇଯିବ। ଆଉ ଯେହେତୁ ଆମେ BH number କରୁଛୁ, ତ ତାର କିଛିଟା ଫର୍ମାଲିଟିସ୍ ରହୁଛି, ଡକୁମେଣ୍ଟେସନ୍ ରହୁଛି। ତ ସେଇ ଡକୁମେଣ୍ଟେସନ୍ ପ୍ରୋସେସ୍ ଚାଲିଛି ବର୍ତ୍ତମାନ। ତ ମୋତେ ସରି, ଆମ ଅଫିସରୁ କିଛିଟା ଡକୁମେଣ୍ଟ ସବମିଟ୍ କରିବାକୁ ପଡ଼ିବ RTO ଅଫିସରେ। ସେଇଟା ମୁଁ ବହୁତ ଜଲ୍ଦି କରିଦେବି। ତାପରେ ଆମେ ଯିବା ଭୁବନେଶ୍ୱର ନେକ୍ସଟ ଟୁ ନେକ୍ସଟ ୱିକ୍ରେ, ଆଉ ସେଠି ଆମର ବାଇକ୍ର ଡେଲିଭରି ହେବ। ମୋଷ୍ଟଲି 22ରୁ 23 କି 24 ତାରିଖ ଭିତରେ ବାଇକ୍ ଆସିଯିବା କଥା, ଯାହା ମୋ ପାଖରେ ଇନଫର୍ମେସନ୍ ଅଛି। ତ ଆକ୍ଚୁଆଲି କହିବାକୁ ଗଲେ ଏତେ ଏକ୍ସାଇଟମେଣ୍ଟ ଅଛି ଯେ ଆଉ ମାନେ ୱେଟ୍ କରିହେବନି, ବହୁତରୁ ବହୁତ ଏକ୍ସାଇଟେଡ଼। ତ ଏଇଟା ଗୋଟେ ଲାଇଫ୍ର ଗୋଟେ ବହୁତ ବଡ଼ ମୁମେଣ୍ଟ ମୋ ପାଇଁ ହେବାକୁ ଯାଉଛି। ବହୁତ ସାରା ଭାଇମାନେ ଅଛନ୍ତି ଯେଉଁମାନେ ବାଇକ୍ ଲଭର୍ସ ଆଣ୍ଡ ବହୁତ ଡେସ୍ପରେଟଲି ବାଇକ୍କୁ ମାନେ ରଖନ୍ତି, ମେଣ୍ଟେନ୍ କରନ୍ତି। ମୁଁ ବି ସେଇଥିରୁ ଗୋଟେ। ପ୍ରାୟ ପୁଅ ମୁଁ ଦେଖିଛି ବାଇକ୍କୁ ବେଶୀ ହିଁ ଭଲ ପାଆନ୍ତି। Not only ପୁଅ, ବହୁତ ସାରା ଝିଅ ବି ମୁଁ ଦେଖିଛି ଭୁବନେଶ୍ୱରରେ ଯେଉଁମାନେ ରାଇଡ଼୍କୁ ଆସନ୍ତି, ସଣ୍ଡେ ରାଇଡ଼୍ରେ ବି ଆସନ୍ତି, ସୁପର ବାଇକ୍ କ୍ଲବ୍ର ଗୋଟେ ଗୋଟେ ମେମ୍ବର ବି ଅଟନ୍ତି। ସୋ ଭଲ ଲାଗେ ଏଭଳିଆ କମ୍ୟୁନିଟିକୁ ଦେଖିଲେ। ତ ଯେହେତୁ ମୁଁ ସେଇ ଟାଇପ୍ର ପିଲା, ତ ମୋତେ ସେଇ କାଟାଗୋରୀର ଯେତେ ଜଣ ବି ରହିବେ, ପୁଅ ଝିଅ ସମସ୍ତଙ୍କୁ ଡେଫିନେଟଲି ମୋତେ ହିଁ ଡେଫିନେଟଲି ଭଲ ଲାଗିବ। ସୋ ଭାଇମାନେ, ମୋର ଗୋଟେ ଆଶା ଅଛି କି ଯେଉଁଦିନ ଆମର ବାଇକ୍ର ଡେଲିଭରି ହେବ, ଠିକ୍ ଅଛି, ସେଦିନ ମୁଁ ଜଣେ ୟୁଟ୍ୟୁବର ଭାଇଙ୍କୁ ଇନଭାଇଟ୍ କରିବା ପାଇଁ ଚାହୁଁଛି। ଆଜ୍ ଏ ସ୍ପେଶାଲ ରିକ୍ୱେଷ୍ଟ ମୋର ଗୋଟେ ରହିବ, ଠିକ୍ ଅଛି। ମୁଁ ସିଓର ନାହିଁ ସେ ଆସିବେ ନ ଆସିବେ। ମୁଁ ଟ୍ରାଏ କରିବି ତାଙ୍କ ସହିତ କନେକ୍ଟ କରିବା ପାଇଁ। ସେଇଟା ବି ହେଇପାରିବ ନ ହେଇପାରିବ ମୁଁ ଜାଣିନି। ତାଙ୍କର ୱେ ଅଫ୍ ଟକିଂ, ତାଙ୍କର ୱେ ଅଫ୍ ବ୍ଲଗିଂ ଆଣ୍ଡ ତାଙ୍କର ଗାଡ଼ିର ଯେଉଁ ଚଲେଇବାର ଷ୍ଟାଇଲ୍ ଆଣ୍ଡ ଅନ୍ଦାଜ ମୋତେ ବହୁତ ଭଲ ଲାଗେ। ଆଣ୍ଡ ମୁଁ ଏକ୍ସପେକ୍ଟ କରିବି, ତ ଟ୍ରାଏ କରିବି ମୋ ସାଇଡ଼ରୁ ଆଣ୍ଡ ଏକ୍ସପେକ୍ଟ କରିବି ସେ ଆସନ୍ତୁ ମୋ ବାଇକ୍ ଡେଲିଭରି ଟାଇମ୍ରେ। It will be a great meet to him ଯଦି ସେ ଆସନ୍ତି ତାଙ୍କର ବିଜି ଟାଇମ୍ ସ୍କେଡ୍ୟୁଲ୍ ଭିତରୁ ଟାଇମ୍ ବାହାର କରିକି। ଆଉ ଯଦି ଆସିଲେ ତାଙ୍କ ସହିତ ଭିଡ଼ିଓସ୍ ବନେଇବା, ତାଙ୍କ ସହିତ ରିଲ୍ସ ବନେଇବା, ଆଉ ଟୋଟାଲ ଡେଲିଭରି ଦିନ ବହି ଜଳିବ। ସୋ ଭାଇମାନେ, ଆମ ସହିତ ବନେଇକି ରୁହନ୍ତୁ ଆଉ ଅପେକ୍ଷା କରିଥାନ୍ତୁ, ଦେଖିବା। ଇଭେନ୍ ମୁଁ ବି ବହୁତ ଇଗରଲି ୱେଟ୍ କରିଛି କେଉଁ ଦିନ ଆସିବ, ସେ ଦିନ ଆସିବ, ମୁଁ ଯାଇକି ବାଇକ୍ ମୋର ଡେଲିଭରି ନେବି। ସୋ ଗାଇଜ୍, ୟୁଟ୍ୟୁବ୍ ଷ୍ଟାର୍ଟ କଲା ପରେ ମୁଁ ରିଅଲାଇଜ୍ କରୁଛି ବହୁତ ମେହନତ ଲାଗୁଛି ୟାର, ମାନେ ଗୋଟେ ଗୋଟେ ଭିଡ଼ିଓ ବନେଇବା ପାଇଁ, ଅପଡେଟ୍ କରିବା ପାଇଁ, ଏଡ଼ିଟ୍ କରିବା ପାଇଁ। ତ ଗୋଟେ ସ୍ମଲ୍ ରିକ୍ୱେଷ୍ଟ, ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗୁଛି, ପ୍ଲିଜ୍ ବିନା ସ୍କିପ୍ କରିକି ଭିଡ଼ିଓକୁ ଦେଖନ୍ତୁ। ଆଣ୍ଡ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, please, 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 please subscribe କରିଦିଅନ୍ତୁ। କିଛି ପଇସା ପଡ଼ିବନି, absolutely free of cost. Bail ଆଇକନ୍କୁ ଦବାଇ ଦିଅନ୍ତୁ, ଯଦି କିଛି ଆମର ନ୍ୟୁ ଭିଡ଼ିଓ ଅପଲୋଡ଼ ହେଉଛି, ଇମିଡ଼ିଏଟଲି ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଏଇଟା ଆପଣ ଜାଣିଛନ୍ତି, ମୋତେ କହିବାକୁ ପଡ଼ିବନି। ଯଦି ଭିଡ଼ିଓରେ ଆପଣଙ୍କୁ କିଛି ବି ମାନେ ଓପିନିଅନ୍ ଦେବା ପାଇଁ ଚାହୁଁଛନ୍ତି, କମେଣ୍ଟ ସେକ୍ସନରେ ଓପନ୍ ଅଛି, ଆପଣ ଆପଣଙ୍କ ହିସାବରେ ଓପିନିଅନ୍ ଦେଇପାରିବେ। ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ତ ଗୋଟେ ଓଡ଼ିଆ ୟୁଟ୍ୟୁବର ହିସାବରେ ମୁଁ ଫିଲ୍ କରୁଛି ଏତେ ମାନେ କଷ୍ଟ ହେଉଛି ଆମକୁ ଗୋଟେ ଭିଡ଼ିଓ ବନେଇକି ଏଡ଼ିଟ୍ କରିବା, ତାପରେ ପୁଣି ତାକୁ ଅପଲୋଡ଼ କରିବା। ତ ମୁଁ ଫିଲ୍ କରିପାରୁଛି ଯେଉଁମାନେ ଆମର କମ୍ୟୁନିଟିରେ ଅଲରେଡ଼ି ବହୁତ ଦିଗ୍ଗଜ ପ୍ଲେୟର ଯେଉଁମାନେ ଅଛନ୍ତି, ତ ସେମାନେ କେତେ ଷ୍ଟ୍ରଗଲ୍ କରୁଥିବେ ଆଜିକା ଡେଟ୍ରେ। କାରଣ ଷ୍ଟାର୍ଟିଂରୁ ହୁଏତ ସବସ୍କ୍ରାଇବର ଗେନ୍ କରିବା ଗୋଟେ ଏକ୍ସାଇଟମେଣ୍ଟ ଥାଏ, କିନ୍ତୁ ଯେତେବେଳେ ଗୋଟେ ପ୍ଲାଟଫର୍ମକୁ ଆପଣ ଆସିଯିବେ, 1 lakh, 2 lakh, 1 million ଯେତେବେଳେ ହେଇଯିବେ ଆପଣଙ୍କର ସବସ୍କ୍ରାଇବର, ଦେନ୍ ସେତେବେଳେ ଆପଣଙ୍କୁ ଗୋଟେ ରେସ୍ପନ୍ସିବିଲିଟି ପଡ଼ିଯାଏ। ଆପଣଙ୍କର ପ୍ରତିଟି ୱାର୍ଡ଼କୁ ଲୋକ ଫଲୋ କରିବା ଷ୍ଟାର୍ଟ କରନ୍ତି। ଆପଣଙ୍କ ଫେସ୍ର ଗୋଟେ ଭ୍ୟାଲ୍ୟୁ ଆସିଯାଏ। ଆପଣଙ୍କ କହିବାର, ଯାହା ବି ଆପଣ କହୁଛନ୍ତି, ପିଲାମାନେ ତାକୁ ବ୍ଲାଇଣ୍ଡଲି ଫଲୋ କରନ୍ତି। ତ ଗୋଟେ ବହୁତ ବଡ଼ ରେସ୍ପନ୍ସିବିଲିଟି ସେଇଟା ଆସିଯାଏ। ତ ବହୁତ ସାରା ଆମର ଓଡ଼ିଆରେ ବି ଅଛନ୍ତି, ଓଡ଼ିଶାରେ ବହୁତ ସାରା ବ୍ଲଗର୍ସ ଅଛନ୍ତି ଯେଉଁମାନଙ୍କୁ ମୁଁ ବହୁତ ଲାଇକ୍ କରେ। ଆଣ୍ଡ ମୁଁ ସ୍ପେଶାଲି ପ୍ରିଫର୍ କରେ ଯେଉଁମାନେ ବି ଷ୍ଟାର୍ଟିଂରୁ ଷ୍ଟ୍ରଗଲ୍ କରୁଛନ୍ତି କିମ୍ବା ମୋତେ ଯାହାର ବି ଭିଡ଼ିଓ ଭଲ ଲାଗୁଛି, ମୁଁ ମାନେ ଦେଖୁ ଦେଖୁ ଯଦି ମୋତେ ଭଲ ଲାଗିଲା, ମୁଁ ଡେଫିନେଟଲି ତାଙ୍କର ଭିଡ଼ିଓ ଦେଖେ। ଆଣ୍ଡ ଯେତିକି ମୋ ସର୍କଲ୍ ଭିତରେ ଆମର, ମୁଁ ଯେତିକି ଓଡ଼ିଆ ଗ୍ରୁପ୍ରେ ଜଏନ୍ ହେଇକି ଅଛି, ଫେସବୁକ୍ ହଉ, ଇନଷ୍ଟା ହଉ, ଯେଉଁଠି ବି ଅଛି, ମୁଁ ସେଇଠି ଟ୍ରାଏ କରେ ସେୟାର କରିବା ପାଇଁ। ଆଣ୍ଡ ସେକେଣ୍ଡାରୀ ମୁଁ ସବସ୍କ୍ରାଇବ୍ ବି କରିଦିଏ ଇମିଡ଼ିଏଟଲି।
ଆଉ ଯଦି ଭଲ ଲାଗେ, ମୁଁ ସେଠି କମେଣ୍ଟ ବି ଦିଏ। ଆଉ ଯେହେତୁ ତାଙ୍କର ବହୁତ ସାରା ଫଲୋଅର୍ସ ଥାଆନ୍ତି, ବହୁତ ସାରା ୟୁଟ୍ୟୁବର୍ସଙ୍କର, ତ ସେମାନେ ସମସ୍ତେ ଓବିୟସଲି କେବେ ଦେଖିପାରିବେନି ସବୁତକ କମେଣ୍ଟ। ବଟ୍ ହଁ, ଯେଉଁମାନେ ମୋତେ ରିପ୍ଲାଏ କରନ୍ତି, ମୋତେ ବହୁତ ଖୁସି ଲାଗେ। ତ ମୁଁ ବି ସେଇ ଜିନିଷ ଏକ୍ସପେକ୍ଟ କରୁଛି, ଯେଉଁ ଜିନିଷ ମୁଁ କରୁଛି ଅନ୍ୟ ୟୁଟ୍ୟୁବର୍ସ ମାନଙ୍କ ପାଇଁ। ବଟ୍ ହଁ ଗାଇଜ୍, ମୁଁ ଏମିତି ଲାଇକ୍ କରେନି। ଫର୍ ଆନ୍ ଏକ୍ଜାମ୍ପଲ୍, ମୁଁ ଯାଉଛି, ଏଇଠି କାନ୍ଥ ଅଛି, ମୁଣ୍ଡ ପିଟି ହେଇଗଲା, ଓ ମୁଣ୍ଡ କାଟିଲା, ପ୍ଲିଜ୍ ଗାଇଜ୍, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଦେଖା ହବା ଆଉ ଗୋଟେ ଭିଡ଼ିଓରେ, ପୁଣି ନେକ୍ସଟ ଭିଡ଼ିଓରେ। ଭାଇମାନେ, ମୁଁ ଗଲି, ମୁଣ୍ଡ ମାଡ଼ ହେଇଗଲା, ଭାଇ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଭାଇ, ଏମିତି ସବସ୍କ୍ରାଇବ୍ ମୁଁ କରିପାରିବିନି, ଟୁ ବି ଅନେଷ୍ଟ। ଯେଉଁମାନେ ବି ଦେଖୁଛନ୍ତି କି ଯେଉଁମାନେ ଏଇଭଳିଆ ଭିଡ଼ିଓ କରୁଛନ୍ତି, ସେମାନଙ୍କ ପାଖରେ ମୁଁ ଦିଲସେ ସରି ଆଗୁଆ ମାଗି ଦେଉଛି। ମୋ ଦ୍ୱାରା ସେତିକି ପସିବଲ୍ ନୁହଁ। ବଟ୍ ହଁ, ଯେଉଁମାନେ ଡେଡିକେଟେଡଲି ଗୋଟେ ଭିଡ଼ିଓ ଦେଉଛନ୍ତି, କିଛି ଇନଫର୍ମେସନ୍ ପାସ୍ କରୁଛନ୍ତି କିମ୍ବା ଡେଲି ଲାଇଫ୍ରେ ଯାହା ବି ତାଙ୍କର ହେଉଛି ସେମାନେ ସେୟାର କରୁଛନ୍ତି, ଆମମାନଙ୍କ ସହିତ କିଛି ଇନଫର୍ମେସନ୍ ପାସ୍ କରୁଛନ୍ତି, ଡେଫିନେଟଲି ସେମାନଙ୍କୁ ସେୟାର କରିବା କଥା, ସପୋର୍ଟ କରିବା କଥା। କାରଣ ଯାହା ବି ହେଲେ ଗୋଟେ ଓଡ଼ିଶାର ଆମର ଗୋଟେ ଗର୍ବ ଆମ ବ୍ଲଗର୍ସ ମାନେ। ବହୁତ ସାରା ପିଲା ଆପଣମାନେ ଜାଣିଥିବେ, ବାବୁ ଭୈୟା ହଉ କିମ୍ବା ଆପଣଙ୍କର ପ୍ରଭୁ ପ୍ରଭଜୋତ, ଜଟ୍ ପ୍ରଭଜୋତ ହୁଅନ୍ତୁ କିମ୍ବା ଆମର ଜେସ୍ ପାଜି ହୁଅନ୍ତୁ, ବହୁତ ସାରା ଅଛନ୍ତି। ତ ଆମେ କାହିଁକି ସେମିତି ଗୋଟେ ଓଡ଼ିଶାରୁ ଗୋଟେ ନାଁ କମେଇ ପାରିବାନି? ଠିକ୍ ଅଛି, ଯଦି ବାହାର ଲୋକ ମାନେ ଓଡ଼ିଶା ବାହାର ଲୋକ ଆସିକି ଓଡ଼ିଶାରେ ଏତେ ବଡ଼ ବଡ଼ ଗ୍ରାଣ୍ଡ ଇଭେଣ୍ଟ କରିକି ଯାଇପାରୁଛନ୍ତି, ତାହେଲେ ଆମ ଓଡ଼ିଆରେ ଏତେ ଭଲ ଭଲ ବ୍ଲଗର୍ସ ଅଛନ୍ତି ଓଡ଼ିଶାରେ, ତ ଆମେ ବି ଡେଫିନେଟଲି କିଛି ଗୋଟେ କମ୍ୟୁନିଟିକୁ ଆମର ଷ୍ଟ୍ରଙ୍ଗ କରିପାରିବା। ତ ସେଥିପାଇଁ ଦରକାର ଆମ ସମସ୍ତଙ୍କର ଗୋଟେ ୟୁନିଟି। ଆପଣଙ୍କର ଭିଡ଼ିଓକୁ ଆମେ ସେୟାର କରିବୁ, ଲାଇକ୍ କରିବୁ, କମେଣ୍ଟ କରିବୁ ଆଣ୍ଡ ଭାଇସ୍ ଭର୍ସା। ଠିକ୍ ଅଛି, ବଟ୍ ହଁ, କଣ୍ଟେଣ୍ଟରେ କିଛି ତ ଗୋଟେ ଥିବା ଦରକାର। ଏମିତି ନାହିଁ କି ମୁଁ ଯାଇକି କାନ୍ଥରେ ପିଟି ହେଇଗଲି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ସେମିତି କଲେ ତ ଭାଇ ଦେଖ, ସେମିତି ତ କେହି ବି କରିବେ ନାହିଁ, ଏଇଟା ତ ଫ୍ୟାକ୍ଟ। ଯେଉଁମାନେ ଦେଖୁଛନ୍ତି ସେଟା ନିଜେ ବି ଫିଲ୍ କରିବେ। ବଟ୍ ହଁ, କିଛିଟା ଏଫର୍ଟ ଦେଉଛ, ଦେନ୍ ଡେଫିନେଟଲି ମୋ ହିସାବରେ, ମୁଁ ଆଉ କାହା କଥା କହୁନି, ମୋ ହିସାବରେ ଆମେ ସମସ୍ତେ ପରସ୍ପରକୁ ଯେତେବେଳେ ସପୋର୍ଟ କରିବା, ଷ୍ଟାଣ୍ଡ କରିବା, ଲାଇକ୍ ସେୟାର କରିକି, ସବସ୍କ୍ରାଇବ୍ କରିକି ସମସ୍ତଙ୍କ ଚ୍ୟାନେଲ ଗ୍ରୋଥ୍ କରିବା। ଏଠି କାହାର କିଛି କମ୍ପିଟିସନ୍ ନାହିଁ କି ସିଏ ଅଧିକା ହେଇଗଲା, ମୋର କମ୍ ହେଇଗଲା, ସିଏ ବହୁତ ଫେମସ୍ ହେଇଗଲା। ଭାଇ, ଅଲ୍ଟିମେଟଲି ଆମେ ଯେତେବେଳେ କହୁଛେ ନା, ସବୁ ଓଡ଼ିଆ କୁହନ୍ତି ଜୟ ଜଗନ୍ନାଥ। ଠିକ ଅଛି, କେହି କହନ୍ତିନି ତୁ ଧୀରେ କିନା ଜୟ ଜଗନ୍ନାଥ କହ କି ମୁଁ ଜୋର। ଜୟ ଜଗନ୍ନାଥ ଭାଇ ଗୋଟେ ଇମୋସନ୍, ଜୟ ଜଗନ୍ନାଥ ମାନେ ଗୋଟେ ଫିଲିଙ୍ଗସ୍। ସେମିତି ଆମର ଯେତେ ୟୁଟ୍ୟୁବର୍ସ ରହିଲେ, ଆମେ ଟ୍ରାଏ କରିବା ସମସ୍ତେ କେମିତି ଗ୍ରୋ କରିବା, ସମସ୍ତେ ଆମ ଓଡ଼ିଶାର ନାଁକୁ ଆଗରେ ନେଇକି ରଖିବା। ବହୁତ ସାରା ଇଭେଣ୍ଟସ୍ ହେଉଛି ବାହାରେ, ଯୋଉଠିକି ଆମର ମାନେ ବହୁତ ସାରା ଆୱାର୍ଡସ୍ ଦିଆହେଉଛି ୟୁଟ୍ୟୁବର୍ସ ମାନଙ୍କୁ, ବଟ୍ ସେଠି ଓଡ଼ିଶାର ୟୁଟ୍ୟୁବର୍ସ ଆସୁ ହିଁ ନାହାନ୍ତି। ତ ଆମର ବଟ୍ ଆମ ପାଖରେ ବହୁତ ଭଲ ଭଲ ଟ୍ୟାଲେଣ୍ଟ ଅଛନ୍ତି। ଆପଣମାନେ ବି ଜାଣିଥିବେ, ଓଡ଼ିଶାରେ ବହୁତ ବଢ଼ିଆ ବଢ଼ିଆ ବ୍ଲଗର୍ସ ଅଛନ୍ତି, ଯେଉଁମାନେ ଡେଲି ବ୍ଲଗ୍ କରନ୍ତି, ମୋଟୋ ବ୍ଲଗ୍ କରନ୍ତି, ଇନଫର୍ମେଟିଭ୍ ଭିଡ଼ିଓ କରନ୍ତି, ବହୁତ ସାରା ଜିନିଷ ଆମକୁ ମାନେ ଥ୍ରୁ ୟୁଟ୍ୟୁବରେ ଆଣିକି ଦିଅନ୍ତି। ବଟ୍ ସେମାନେ ସେଇ ଲେବୁଲରେ ପପୁଲାର ହେଇପାରୁନାହାନ୍ତି ନ୍ୟାସନାଲାଇଜ୍ ଲେବୁଲରେ। ଠିକ୍ ଅଛି, ସେଇଟାର ଗୋଟେ ମେନ୍ ରିଜନ୍ ବି ଏଇଟା କି ଓଡ଼ିଆ ଲାଙ୍ଗୁଏଜ ହୁଏତ ବହୁତ ସାରା ଲୋକଙ୍କୁ ମାନେ ବୁଝା ପଡ଼ୁନି। କିନ୍ତୁ ଆମ ଓଡ଼ିଶାରେ ବି ଆମେ ଟ୍ରାଏ କରିପାରିବା ଆମର ୟୁଟ୍ୟୁବ କମ୍ୟୁନିଟିକୁ ଗୋଟେ ଏତେ ବଡ଼ ଗୋଟେ ବିଲ୍ଡ କରିବା କି ଆମର ନିଜର ଆୱାର୍ଡ଼ ସେରିମନି ରହିବ, ଯେମିତି ଆମର ତରଙ୍ଗ ସିନେ ଆୱାର୍ଡସ୍ ଟାଇପ୍ର ରହୁଛି। ତ ସେଇ ଟାଇପ୍ର ଆମେ ବି ଏଠି କିଛି କରିପାରିବା। ଯଦି ହଉଥିବ ବି ମୁଁ ଜାଣିନି, ବଟ୍ ମୁଁ ଏକ୍ସପେକ୍ଟ କରୁଛି ଆମେ ଯଦି ସମସ୍ତେ ପରସ୍ପରକୁ ସପୋର୍ଟ କରିବା, ସମସ୍ତଙ୍କ ପାଇଁ ଷ୍ଟାଣ୍ଡ କରିବା, ଡେଫିନେଟଲି ଗୋଟେ ବଡ଼ କମ୍ୟୁନିଟି ଆମେ ଠିଆ କରିପାରିବା। ସୋ ଇଏ ଥିଲା କିଛି ମନର କଥା, ଯୋଉଟାକି ମୁଁ ଆପଣମାନଙ୍କ ସହିତ ସେୟାର କଲି। ଆଉ ଯେମିତିକି କହୁଥିଲି, ଗାଡ଼ି ଆମର ଅଲରେଡ଼ି ବୁକ୍ ହେଇସାରିଛି, ବାସ୍ ଡେଲିଭରି ନେବା ବାକି ଅଛି। ତ ଗୋଟେ ଏକ୍ସାଇଟମେଣ୍ଟ ଲେବୁଲ୍ ବହୁତ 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 ହାଇରେ ଅଛି। ତ ମୁଁ ଏକ୍ସପେକ୍ଟ କରିବି ଭାଇ ସେଦିନ ଆସନ୍ତୁ, ଆଉ ପ୍ଲିଜ୍ ପ୍ଲିଜ୍ ତାଙ୍କର ବିଜି ସ୍କେଡ୍ୟୁଲ୍ ଭିତରୁ ଯଦି 10-15 ମିନିଟ୍ ଟାଇମ୍ ଦେଇପାରିବେ, ବହୁତ ଭଲ ହୁଅନ୍ତା। ଗୋଟେ ମାନେ ଗୋଟେ ମିଟ୍କୁ ମିଟ୍ ବି ହେଇଯାଆନ୍ତା ଆଣ୍ଡ ତା ସହିତ ଭାଇଙ୍କ ହାତରୁ ଡେଲିଭରି, ମାନେ ଆଉ କ'ଣ କହିବି, ବହୁତ ବହୁତ ଭଲ ହୁଅନ୍ତା। ସୋ ଯଦି ଭାଇ ଆସିଲେ ବହି ଜଳିଲା ଭାଇ, ମାନେ ଲିଟରାଲି କହୁଛି ବହି ଜଳିଲା। ସୋ ଗାଇସ୍, ମୋ କଥାରେ ବହୁତ ଜଣ ସହମତି ଦେବେ, ଯେତେବେଳେ ସ୍ତ୍ରୀ ଘରେ ନଥାନ୍ତି, ଠିକ୍ ଅଛି, କିମ୍ବା ତମେ ଏକା ରହୁଛ ବାହାରେ, ସେତେବେଳେ ଘରେ ଅବସ୍ଥା ନଥାଏ, ଘରର ସବୁ ଜିନିଷ ଇଆଡ଼େ ସିଆଡ଼େ ହେଇ ପଡ଼ିଥାଏ। ସ୍ତ୍ରୀ ଯେତେବେଳେ ଆମ ଘର ଭିତରେ ଥାଆନ୍ତି, ପାଖରେ ଥାଆନ୍ତି, ଘର କିଛି ଏଇଭଳିଆ ଦେଖାଯାଏ। ଯେତେବେଳେ ସ୍ତ୍ରୀ ନଥାନ୍ତି, ରୁମ୍ ଆଜ୍ଞା କିଛି ଏଇଭଳିଆ ଦେଖାଯାଏ। ମଣିଷ ନିଜକୁ ଭାବିଦିଏ ମୁଁ ବ୍ୟାଚଲରକୁ ଆସିଗଲି ଆଜ୍ଞା। ଦେଖନ୍ତୁ, ଆମର ସୋଫା ପୁରା ଛିନଛତର। ଏବେ ମୋ ମିସେସ୍ ଥିଲେ, ଡାଲି କାହିଁ ଏଠି ପଡ଼ିଛି, ଅଦା କାହିଁ ଏଠି ପଡ଼ିଛି, ତମ ଗୋପ୍ରୋ ତମେ ବାଗେଇକି ରଖ, ନହେଲେ ଫୋପାଡ଼ିକି ଭାଙ୍ଗିଦେବି, I card officer ଠିକ୍ସେ ରଖ, ନହେଲେ ଚିରିଦେବି, ଲ୍ୟାପଟପ୍କୁ ଏମିତି ଚାର୍ଜର କାହିଁ ରାତି ସାରା ବସେଇଛ, ଭାଙ୍ଗିଦେବି। ଟିକେ ସବୁ ଭାଙ୍ଗିଦେବି, ଉଡ଼େଇଦେବି, ଛିନଛତ୍ର କରିଦେବା ଉପରେ କଥାବାର୍ତ୍ତା।
ତ ଏମିତି କିଛି ଥାଏ। ଆଉ କିଚେନ୍ର ତ ଅବସ୍ଥା ଦେଖୁଛ, ଫିର୍ ବି ଠିକ୍ଠାକ୍ ଅଛି, କିଚେନ୍ ଟିକେ ସଫା ତ ଅଛି। ସୋ ଭାଇମାନେ, ଯେହେତୁ ବାହାରେ ରହୁଛି, ସେଥିପାଇଁ ନିଜେ ଏକା ଏକା କରିବାକୁ ପଡ଼ୁଛି। ଆଉ ଆଜି ଆମର ସକାଳେ ହେଇଥିଲା ମସରୁମ୍ ଭଜାଟେ, ଦହି ବାଇଗଣଟେ, ଡାଲିଟେ ଆଉ ଭାତଟେ। ଭାତଟା ତା ତଳେ ଅଛି ଆକ୍ଚୁଆଲି। ସୋ ଭାତଟେ ହେଇଛି, ଡାଲିଟେ ହେଇଛି, ମସରୁମଟେ ହେଇଛି ଆଉ ଦହି ବାଇଗଣଟେ ବି ହେଇଛି। ସୋ ଫାଇନାଲି ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଲା ଟିକେ ବି, ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ନହେଲେ ଯଦି ନ ଭଲ ଲାଗୁଛି, ଇଗ୍ନୋର କରିଦିଅନ୍ତୁ, ନୋ ଅବଜେକ୍ସନ୍। କିନ୍ତୁ ଏଣ୍ଡ ଅଫ୍ the day ଗୋଟେ କଥା କହିବି, ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଜୟ ଜଗନ୍ନାଥ।